To channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆମର ଯେଉଁ ଗ୍ରାମାର କ୍ଲାସ୍ର ସିରିଜ୍ କ୍ଲାସ୍ ଚାଲିଛି, ଆପଣମାନେ ଦେଖୁଛନ୍ତି ତ? ସୋ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପଢ଼ୁଥିଲେ ଲିଙ୍ଗ। ଲିଙ୍ଗ କେତେ ପ୍ରକାର? ଚାରି ପ୍ରକାର ଜାଣିଛେ: ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ ଉଭୟ ଲିଙ୍ଗ ଆଉ କ୍ଳୀବଲିଙ୍ଗ। ବୁଝିପାରୁଛ? ପୁଲିଙ୍ଗ ମାନେ ପୁରୁଷ ଯେତିକି ବୁଝାଉଥିବ, ସ୍ତ୍ରୀଲିଙ୍ଗ ମାନେ ସ୍ତ୍ରୀ ଯେତିକି ବୁଝାଉଥିବ, ଆଉ ଆମର ଉଭୟ ଲିଙ୍ଗ ମାନେ ପୁରୁଷକୁ ବୁଝାଉଥିବ ଆଉ ସ୍ତ୍ରୀକୁ ବୁଝାଉଥିବ। ଆଉ ତାପରେ କ୍ଳୀବଲିଙ୍ଗ। କ୍ଳୀବ ହେଲା ଦୁଇ ଜଣ ଭିତରୁ ନା ପୁରୁଷକୁ ବୁଝାଉଥିବ ନା ସ୍ତ୍ରୀକୁ ବୁଝାଉଥିବ। ବୁଝିପାରିଲେ? ଆଜି ଆମେ ପଢ଼ିବା କେତେ ଗୁଡ଼ିଏ ଆମେ ଉଦାହରଣ ନେଇଛେ, ତାକୁ ପଢ଼ିବା। ପୁଲିଙ୍ଗ ଶବ୍ଦର ସ୍ତ୍ରୀଲିଙ୍ଗ ପରିବର୍ତ୍ତନ କେମିତି ନିୟମ ହେଉଛି ଦେଖିବା। ପୁଲିଙ୍ଗ ଶବ୍ଦରେ ବିଭିନ୍ନ ପ୍ରତ୍ୟୟ ଯୋଗ କରି ପୁଲିଙ୍ଗ ଶବ୍ଦ ପରିବର୍ତ୍ତେ ଭିନ୍ନ ଶବ୍ଦ ବ୍ୟବହାର କରି ଉଭୟ ଲିଙ୍ଗବାଚକ ଶବ୍ଦର ପୂର୍ବରେ ପୁରୁଷ ଓ ସ୍ତ୍ରୀବାଚକ ଶବ୍ଦ ପ୍ରୟୋଗ କରାଯାଉଥିବ। ଦେଖ, ଉଭୟ ଆଉ ଲିଙ୍ଗବାଚକରେ ନା ପୁରୁଷ ଆଉ ସ୍ତ୍ରୀକୁ କ'ଣ ହେଉଥିଲା, ପୂର୍ବରେ କ'ଣ ଲାଗୁଥିବ? ପୁରୁଷ ଓ ସ୍ତ୍ରୀବାଚକ ଶବ୍ଦ ପ୍ରୟୋଗ କରାହେଉଥିବ। ବିଭିନ୍ନ ପ୍ରତ୍ୟୟ ଯୋଗ କରାହେଉଛି। ଯେମିତି ଆମେ ଦେଖିବା ଆୟ ପ୍ରତ୍ୟୟ ଯୋଗ ହେଉଛି। ପୁଲିଙ୍ଗ ସ୍ତ୍ରୀଲିଙ୍ଗ କେତେକ ଉଦାହରଣ ନିଆହେଇଛି, ତାକୁ ଆମେ ଏବେ ପଢ଼ିବା। ଆପଣମାନେ ଟିକେ ଦେଖିଦେବେ ତ। ଦେଖିବା ଆସନ୍ତୁ। ପୁଲିଙ୍ଗ ଦେଖ, ବତ୍ସ ଆ ଯୋଗ ହେଉଛି। ଦେଖ, ବତ୍ସା ହେଇଯାଉଛି, ସଭ୍ୟଟା ସଭ୍ୟା ହେଇଯାଉଛି, ଭଦ୍ରଟା ଭଦ୍ରା ହେଇଯାଉଛି, ଶିଷ୍ୟଟା ଶିଷ୍ୟା ହେଇଯାଉଛି, ସୂତଟା ସୂତା ହେଇଯାଉଛି। ଏପଟେ ଦେଖିବ, ପ୍ରଥମଟା ପ୍ରଥମା ହେଇଯାଉଛି, ମଧ୍ୟମଟା ମଧ୍ୟମା ହେଇଯାଉଛି, ସରଳ ସରଳା ହେଇଯାଉଛି, ନେୟ ତନୟ ତନୟା ହେଇଯାଉଛି। ତାପରେ ମନ୍ଦିନ ସରି ମଳିନ ମଳିନ ହେଇଯାଉଛି। ତାପରେ ଉତ୍ତର ଉତ୍ତରା। ଏଇସବୁ ଆମର କ'ଣ ଆସୁଛି? ଆମର ପଳେଇ ଆସୁଛି କ'ଣ? ଆ ପ୍ରତ୍ୟୟ ଯୋଗ କରାହେଉଛି। ଲିଙ୍ଗରେ ପୁଲ୍ଲିଙ୍ଗରେ ବ୍ୟବହାର ହେଉଛି ଆଉ ସ୍ତ୍ରୀଲିଙ୍ଗରେ କେମିତି ଚେଞ୍ଜ ହେଇଯାଉଛି। ବୁଝିପାରୁଛ ତ? ଏବେ ଆମେ ଦେଖିବା କ'ଣ, ଯେମିତି ଆମର କ ପ୍ରତ୍ୟୟାନ୍ତଙ୍କ ଶବ୍ଦରେ ଆ ପ୍ରତ୍ୟୟ ଯୋଗ କରାଗଲେ କର ପୂର୍ବ ସ୍ୱର ଅକାର ସ୍ଥାନରେ ଇକାର ହୁଏ। ଦେଖ, କ ପ୍ରତ୍ୟୟାନ୍ତ ଶବ୍ଦରେ ଯଦି ଆ ପ୍ରତ୍ୟୟ ଯୋଗ କରାଯାଉଛି, କର ପୂର୍ବ ସ୍ୱରଟା ଆମର କ'ଣ ହେଉଛି? ଅକାର ସ୍ଥାନରେ ଆମର କ'ଣ ହେଇଯାଉଛି? ଇକାର ହେଇଯାଉଛି। ପୁଲ୍ଲିଙ୍ଗଟା ଆମର ସେମିତି ପାଠକଟା ହେଲା ପାଠିକା ହେଇଯାଉଛି, ବାଳକ ହେଲା ବାଳିକା ହେଇଯାଉଛି, ମୂଷିକ ମୂଷିକା ହେଇଯାଉଛି, ଗାୟକ ଗାୟିକା ହେଇଯାଉଛି। ସେମିତି ପାଚକ ପାଚିକା ହେଇଯାଉଛି, ପାଳକ ପାଳିକା ହେଇଯାଉଛି, ତାରକ ତାରିକା ହେଇଯାଉଛି, ସାଧକ ସାଧିକା ହେଇଯାଉଛି। ତାପରେ ଅ ଆଉ ଏଇଟା କ'ଣ ଅଛି? କ ପ୍ରତ୍ୟୟାନ୍ତର ଆ ପ୍ରତ୍ୟୟ କେମିତି ଯୋଗ ହେଉଛି? ଅ ଦେଖିଲେ, ଆ ଦେଖିଲେ, ଏବେ ଦେଖିବା ଇଟା। ଦେଖିବା କ'ଣ ଇ ପ୍ରତ୍ୟୟ ଯୋଗ ହେଇକି କେମିତି ଚେଞ୍ଜ ହେଉଛି। ଦେଖ, ନଦଟା ନଦୀ ହେଇଯାଉଛି, ବକଟା ବକି ହେଇଯାଉଛି, ହଂସଟା ହଂସୀ ହେଇଯାଉଛି, ଲଣ୍ଡାଟା ଲାଣ୍ଡି ହେଇଯାଉଛି, ଦାସଟା ଦାସୀ ହେଇଯାଉଛି, ଆୟୁଷ୍ମାନଟା ଆୟୁଷ୍ମତୀ ହେଇଯାଉଛି, ନରଟା ନାରୀ ହେଇଯାଉଛି, ପୁତ୍ରଟା ସ୍ତ୍ରୀଲିଙ୍ଗ, ସ୍ତ୍ରୀଲିଙ୍ଗଟା ହେଉଛି ପୁତ୍ରୀ, ନଟର ପୁଲିଙ୍ଗ, ନଟଟା ହେଉଛି ପୁଲିଙ୍ଗ, ନଟି ହେଉଛି ସ୍ତ୍ରୀଲିଙ୍ଗ, ରାଜା ରାଣୀ, ଶବର ଶବରୀ, ରୂପବାନ ରୂପବତୀ। ଏଇସବୁ ଆମର କ'ଣ ହେଉଛି? ଇ ପ୍ରତ୍ୟୟ। ଏବେ ଆମେ ଦେଖିବା ଇନ୍ ବା ଇନ୍ ପ୍ରତ୍ୟୟ ଯୋଗରେ କ'ଣ ହେଉଛି। ଦେଖ, ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ। ପୁଲିଙ୍ଗ ଯଦି ଆମର ଧନୀ ରହୁଛି, ସ୍ତ୍ରୀଲିଙ୍ଗଟା ହେଉଛି ଧନିନୀ। ଟା ପୁଲିଙ୍ଗରେ ଗୁଣୀ ରହୁଛି, ସ୍ତ୍ରୀଲିଙ୍ଗରେ ଗୁଣିନୀ। ମାନିରୁ ମାନିନୀ, କରିରୁ କରିଣୀ, ହସ୍ତିରୁ ହସ୍ତିନୀ, ବିଳାସୀରୁ ବିଳାସିନୀ, ଧନଶାଳୀରୁ ଧନଶାଳିନୀ। ପକ୍ଷୀଟା ଆମର ପକ୍ଷିଣୀ ହେଉଛି, ଗୃହୀଟା ଗୃହିଣୀ ହେଉଛି, ଦୁଃଖୀଟା ଦୁଃଖିନୀ, ବିଦେଶୀଟା ବିଦେଶିନୀ, ବିରହୀଟା ବିରହିଣୀ, ଅଭିମାନୀ ହେଲା ଅଭିମାନିନୀ, ବଳଶାଳୀଟା ବଳଶାଳିନୀ। ବୁଝିପାରିଲେ? ଏଇଟା ଆମର ଇନ୍ ପ୍ରତ୍ୟୟ ଯୋଗ ହେଉଛି। ଦେନ୍ ଏବେ ଦେଖିବା ଆମର କ'ଣ କେମିତି ଆମର ଆଣି ପ୍ରତ୍ୟୟ ହେଉଛି। ଆଣି ପ୍ରତ୍ୟୟ ଦେଖିଲେ ହଁ ନା ନାହିଁ? ଆଣି ପ୍ରତ୍ୟୟ ଦେଖୁଛେ। ଆଣି ପ୍ରତ୍ୟୟରେ କ'ଣ ଚେଞ୍ଜ ହେଉଛି ଦେଖ। ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଆମେ ଦେଖୁଛେ। ପୁଲିଙ୍ଗ ହେଲା ଆମେ ଯେମିତି ସର୍ବଟା, ସର୍ବ ହେଲା ସର୍ବାଣୀ, ଇନ୍ଦ୍ରଟା ହେଲା ଇନ୍ଦ୍ରାଣୀ, ତନ୍ତୀଟା ହେଲା ତନ୍ତିଆଣୀ, ବାଉରି ହେଲା ବାଉରିଆଣୀ। ତାପରେ ପୁଲିଙ୍ଗ ସ୍ତ୍ରୀଲିଙ୍ଗ। ପୁଲିଙ୍ଗଟା ହେଉଛି ବ୍ରହ୍ମା ହେଇଯାଉଛି, କିନ୍ତୁ ସ୍ତ୍ରୀଲିଙ୍ଗ ହେଲା ବ୍ରହ୍ମାଣୀ। ପୁଲିଙ୍ଗଟା ରୁଦ୍ର ହେଇଯାଉଛି, ସ୍ତ୍ରୀଲିଙ୍ଗଟା ରୁଦ୍ରାଣୀ। ତାପରେ ବାରିକ ବାରିକାଣୀ, ଶିବ ଶିବାନୀ, ତେଲ ତେଲିଆଣୀ। ଏଇଗୁଡ଼ା ସବୁ ଆମର କ'ଣ ହେଉଛି? ଆଣି ବା ଆନି ପ୍ରତ୍ୟୟ କରାହେଉଛି। ଏବେ ଦେଖିବା ଉଣି ପ୍ରତ୍ୟୟ ଯୋଗ ହେଉଛି। ଉଣିରେ କ'ଣ ହେଉଛି? ପୁଲିଙ୍ଗଟା ଆମର ହେଉଛି, ଦେଖ, କନ୍ଧଟା ହେଲା ପୁଲିଙ୍ଗ, କିନ୍ତୁ ସ୍ତ୍ରୀଲିଙ୍ଗଟା ହେଉଛି କନ୍ଧୁଣୀ। କେଉଁଠରୁ କେଉଁଠୁଣୀ, ଗଉଡ଼ଟା ଗଉଡ଼ୁଣୀ, ମାଳିରୁ ମାଲୁଣୀ ହେଉଛି। ପୁଲିଙ୍ଗଟା ହେଲା ଯେମିତି କଂସାରୀରୁ କଂସାରୁଣୀ, କୁମ୍ଭାର ହେଲା କୁମ୍ଭାରୁଣୀ, ବଢ଼େଇ ହେଲା ବହୁଡ଼ୁଣୀ, ସଙ୍ଗୀତ ହେଲା ସଙ୍ଗୀତୁଣୀ। ଏଇସବୁ ଆମର କ'ଣ ହେଉଛି? ଆମର ଉଣି ପ୍ରତ୍ୟୟ ଯୋଗ କରାହେଉଛି। ଦେନ୍ ଏବେ ଦେଖିବା ଣି ପ୍ରତ୍ୟୟ ଯୋଗ କେମିତି କରାହେଉଛି। ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗରେ ଦେଖିବା। ପୁଲିଙ୍ଗରେ ଆମେ ଦେଖୁଛେ କ'ଣ? ମିତରୁ କ'ଣ ହେଉଛି? ମିତଣୀ, ସ୍ତ୍ରୀଲିଙ୍ଗ, ଏଇଟା ମନେ ରଖିଥିବେ। ବାଇଆ, ବାଇଆଟା ହେଲା କ'ଣ ହେବ? ସ୍ତ୍ରୀଲିଙ୍ଗଟା କ'ଣ ହେଇଯିବ? ବାଇଆଣୀ। କାଚରଟା କାଚରାଣୀ, ଧୋବାରୁ ଧୋବଣୀ। ଜାଣିଲେ? ବୁଝିଲେ? ଏଥର କ'ଣ ହେଉଛି? ପୁଲିଙ୍ଗଟା କ'ଣ ହେଉଛି? ଚେରଟା ପୁଲିଙ୍ଗଟା ହେଉଛି ଆମ ଚେର, ସ୍ତ୍ରୀଲିଙ୍ଗଟା ହେଉଛି କ'ଣ ହେଇଯିବ?
ଚୋରଣୀ ହେଇଯିବ, ହଁ ନା ନାଇଁ? ଓଡ଼ିଆଟା ଓଡ଼ିଆଣୀ ହେଇଯିବ। ମାଟିଆରୁ ମାଟିଆଣୀ, ପାଟରାରୁ ପାଟରାଣୀ। ଏମିତି ଆମର କ'ଣ ଦେଖିଲେ? ନି ପ୍ରତ୍ୟୟ ଦେଖିଲେ। ଏବେ ଦେଖିବା ଇଆଣି ପ୍ରତ୍ୟୟ। ଦେଖ କେମିତି କେଉଁ ପ୍ରତ୍ୟୟ କେଉଁ ଜାଗାରେ କେଉଁଟା ଚେଞ୍ଜ ହେଉଛି। ଏଇଟା ଏକ୍ଜାମ୍ପଲ୍ ବି ପଳେଇ ଆସିବ, ଆପଣମାନେ ଟିକେ ଦେଖିଦେବେ। ଇଆଣି ପ୍ରତ୍ୟୟ କେମିତି ଯୋଗ ହେଉଛି। ଇଆଣି ମାନେ କ'ଣ? ଦେଖ, ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗର। ପୁଲିଙ୍ଗର ଆମର ପଣ୍ଡିତ ଜାଣିଲେ ପୁଲିଙ୍ଗ, ସ୍ତ୍ରୀଲିଙ୍ଗଟା ହେଉଛି କ'ଣ ହେଉଛି? ପଣ୍ଡିତିଆଣୀ ହେଉଛି। ଜମିଦାର, ଜମିଦାରଟା ଆମେ କ'ଣ ଜାଣିଲେ? ଜମିଦାର, ସ୍ତ୍ରୀଲିଙ୍ଗଟା ହେଉଛି ଜମିଦାରିଣୀ। ପୁଲିଙ୍ଗରେ ସେମିତି ମାଲିକ ହେଇଯାଉଛି, ସ୍ତ୍ରୀଲିଙ୍ଗଟା ଆମର ମାଲିକାଣୀ ହେଇଯାଉଛି। ସର୍ଦ୍ଦାରଟା ସର୍ଦ୍ଦାରୁଣୀ ହେଇଯାଉଛି। ବୁଝିପାରିଲେ? ଏବେ ହେଉଛି ଉଲି ପ୍ରତ୍ୟୟ ଲାଗୁଛି। ଉଲି ପ୍ରତ୍ୟୟ କେମିତି ଚେଞ୍ଜ ହେଉଛି ଦେଖିବା। ପୁଲିଙ୍ଗଟା ହେଲା ବଗ, ସ୍ତ୍ରୀଲିଙ୍ଗର ହେଲା ବଗୁଲି ହେଇଯାଉଛି। ପୁଲିଙ୍ଗ ହେଲା ବେଙ୍ଗ, କିନ୍ତୁ ସ୍ତ୍ରୀଲିଙ୍ଗଟା ଆମର କ'ଣ ହେଇଯାଉଛି? ବେଙ୍ଗୁଲି ହେଇଯାଉଛି। କିନ୍ତୁ ଭିନ୍ନ ଶବ୍ଦର କେମିତି ଲିଙ୍ଗଟା ପରିବର୍ତ୍ତନ ହେଉଛି, ତାହାର ଆମେ ଦେଖିବା। ଭିନ୍ନ ଶବ୍ଦରେ କିଛି ପରିବର୍ତ୍ତନ ହେଉଛି ନା? ଦେଖିବା, ପୁଲିଙ୍ଗ ସ୍ତ୍ରୀଲିଙ୍ଗର ଭିନ୍ନ ଶବ୍ଦରେ ଯାହା ପରିବର୍ତ୍ତନ ହେଉଛି, ତାକୁ ଆମେ ଦେଖିବା। ଦେଖ, ପୁଲିଙ୍ଗଟା ହେଉଛି ଅଜା, ସ୍ତ୍ରୀଲିଙ୍ଗର ଆମର ଆଈ ହେଇଯାଉଛି। ପିତାରୁ ମାତା, ନନାରୁ ବୋଉ, ଭାଇରୁ ଭାଉଜ, ମାମୁରୁ ମାଇଁ। ପୁଲିଙ୍ଗର ବାପା ମା ହେଇଯାଉଛି, ବରର ବଧୂ ବା କନ୍ୟା ହେଉଛି, ପୁରୁଷ ହେଲା ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ। ଏମିତି ସବୁ ଦେଖିଲେ। ଦେଖିବା ଆମେ ଉଭୟ ଲିଙ୍ଗବାଚକ ଶବ୍ଦରେ ପୁରୁଷ ସ୍ତ୍ରୀବାଚକ ଶବ୍ଦ ବ୍ୟବହାର ହେଉଛି। ଉଭୟ ଲିଙ୍ଗବାଚକରେ ପୁରୁଷ ହେଇଥିବ, ସେ ସ୍ତ୍ରୀ ହେଇଥିବ, କେମିତି ଆମର ଲିଙ୍ଗର ବ୍ୟବହାର କରାହେଉଛି ଦେଖିବା। ଦେଖ, ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ। ପୁଲିଙ୍ଗର ହେଲା ପୁରୁଷ ଲୋକ, ସ୍ତ୍ରୀ ଲୋକ ହେଉଛି ସ୍ତ୍ରୀ ଲୋକ ହେଇଯାଉଛି। ସ୍ତ୍ରୀଲିଙ୍ଗରେ ପୁଅ ପିଲା ହେଲା ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ହେଲା ଆମର ଝିଅ ପିଲା ହେଇଯାଉଛି। ଅଣ୍ଡିରା ବିରାଡ଼ି ହେଲା ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ହେଲା ମାଇ ବିରାଡ଼ି। ଏମିତି ହେଲା। ପୁରୁଷ ଯାତ୍ରୀରୁ ମହିଳା ଯାତ୍ରୀ ବା ସ୍ତ୍ରୀ ଜାତି କହୁଛେ, ପୁତ୍ର ସନ୍ତାନରୁ କନ୍ୟା ସନ୍ତାନ କହୁଛେ, ଅଣ୍ଡିରା କାଉରୁ ମାଇ କାଉ କହୁଛେ। ବୁଝିପାରୁଛ? ଏବେ ଆମେ ଦେଖିବା, ଉଭୟ ଲିଙ୍ଗବାଚକ ଶବ୍ଦ ପରେ କେବଳ ସ୍ତ୍ରୀବାଚକ ଶବ୍ଦ ବ୍ୟବହାର କରାଯାଉଛି। କେବଳ ଉଭୟ ଲିଙ୍ଗବାଚକ ଶବ୍ଦରେ ଆମର ସ୍ତ୍ରୀବାଚକ କେମିତି ବ୍ୟବହାର କରାଯାଉଛି, ତାକୁ ଦେଖିବା। କବିରୁ ଆମର ନାରୀ କବି ହେଉଛି, କର୍ମୀରୁ ନାରୀ କର୍ମୀ ହେଉଛି, ଶିଳ୍ପୀରୁ ନାରୀ ଶିଳ୍ପୀ ହେଉଛି, ପ୍ରଭୁରୁ ଆମର ପ୍ରଭୁ ପତ୍ନୀ ହେଉଛି। ବୁଝିପାରୁଛ ତ? ଏବେ ଦେଖିବା, ଏକାଧିକ ପ୍ରତ୍ୟୟ ଯୋଗରେ ପୁଲିଙ୍ଗ ଶବ୍ଦର ସ୍ତ୍ରୀଲିଙ୍ଗର କେମିତି ପରିବର୍ତ୍ତନ ହେଉଛି, ତାକୁ ଦେଖିବା। ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗର ଏଇ ପ୍ରତ୍ୟୟରେ ଆମର ସ୍ତ୍ରୀଲିଙ୍ଗର କେମିତି ପରିବର୍ତ୍ତନ ହେଉଛି, ତାହା ଏବେ ଦେଖିବା। ଏବେ ଦେଖି, ଏଠି କ'ଣ ଦେଇଛି? ଅନାଥ। ଅନାଥରୁ କ'ଣ ହେଉଛି? ଅନାଥା ବା ଅନାଥିନୀ। ଆଶ୍ଚର୍ଯ୍ୟରୁ ଆଶ୍ଚର୍ଯ୍ୟା ବା ଆଶ୍ଚର୍ଯ୍ୟନୀ। ତାପରେ କୃପଣରୁ କୃପଣା ବା କୃପଣୀ। ଚଣ୍ଡରୁ ଚଣ୍ଡା ବା ଚଣ୍ଡୀ। ଚଣ୍ଡାଳରୁ ଚଣ୍ଡାଳ ବା ଚଣ୍ଡାଳୀ। ହେଲା, ଏଇଟା ହେଲା ଆମର କ'ଣ? ଏକାଧିକ ପ୍ରତ୍ୟୟ ଯୋଗରେ କେମିତି ପୁଲିଙ୍ଗ ଶବ୍ଦର ବ୍ୟବହାର କରାଯାଉଛି ସ୍ତ୍ରୀଲିଙ୍ଗରେ, ତାକୁ ଆମେ ଦେଖିଲେ। ଦେନ୍ ଏବେ ଦେଖିବା ସ୍ୱାଭାବିକ ବା ସ୍ତ୍ରୀଲିଙ୍ଗ ଶବ୍ଦ ଦେଖିବା। ଦେଖ, ଆମେ ପଢ଼ିଛେ, ସଂସ୍କୃତ ଭାଷାର କେତେକ ସ୍ତ୍ରୀଲିଙ୍ଗ ଶବ୍ଦ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୋଇଥାଏ, ତାହାକୁ ସ୍ୱାଭାବିକ ସ୍ତ୍ରୀଲିଙ୍ଗ ବୋଲି କୁହାଯାଏ। ଦେଖ, ସଂସ୍କୃତ ଭାଷାରେ ଯଦି ସ୍ତ୍ରୀଲିଙ୍ଗର ଶବ୍ଦର ଓଡ଼ିଆ ଭାଷାରେ କିଛି ଅବିକଳ ନକଲ ହେଉଛି, ଆମେ ପଢ଼ିଛେ ଆଗରୁ ତତ୍ସମ ପରିଚୟ, ତଦ୍ଭବ ପରିଚୟ, ଦେଶଜ ପରିଚୟ, ବୈଦେଶିକ ପରିଚୟ। ହେଲା, ତଦ୍ଭବ ମାନେ ତହିଁରୁ ଉଦ୍ଭବ। ବୁଝିପାରୁଛ ତ? ଆମେ ଆଗରୁ ପଢ଼ିଛେ, ପୂର୍ବ କ୍ଲାସ୍ ସବୁ ଦେଖିଦେବ, ମୋ ପ୍ଲେ ଲିଷ୍ଟରେ ସବୁ ଓଡ଼ିଆ ଗ୍ରାମାର ଅଛି, ତାକୁ ଟିକେ ଦେଖିଦେବି। ସଂସ୍କୃତ ଭାଷାର କେତେକ ସ୍ତ୍ରୀଲିଙ୍ଗ ଶବ୍ଦ ଓଡ଼ିଆ ଭାଷାର ଅବିକଳ ବ୍ୟବହୃତ ହୋଇଥାଏ, ତାକୁ ସ୍ୱାଭାବିକ ସ୍ତ୍ରୀଲିଙ୍ଗ ବୋଲି କୁହାଯାଏ। ଯେମିତି ଆମର ଲତା, ଶୋଭା, କ୍ଷମା, ଦୟା, ଧରା, ତୃଷ୍ଣା, ପ୍ରଭା, ନମ୍ରତା, ତୃଷ୍ଣା, ପୁରୀ, କବିତା, ବନାନୀ, ତ୍ରିବେଣୀ, ବାକି ଆଉ ହେଲା ବାଳି, ଦେବୀ ଇତ୍ୟାଦି। ଏମିତି ଆମର ଆହୁରି ଅନେକ ଶବ୍ଦ ଅଛି। ଆପଣମାନେ ଆକୁ ଟିକେ ଯାଇ ଘରେ ଦେଖିଦେବେ, ନ ଦେଖିଲେ ମନ ରହିବନି। ଆପଣମାନେ ଓଡ଼ିଆ ଆମର ପ୍ଲେ ଲିଷ୍ଟରେ ଅଛି, ମୋନାଲିସା ଓଡ଼ିଆ କ୍ଲାସ୍କୁ ଯିବେ, ସର୍ଚ୍ଚ ମାରିଦେବେ ତ ସେଠି ସବୁ ପ୍ଲେ ଲିଷ୍ଟରେ ସବୁ ଓଡ଼ିଆ ଗ୍ରାମାର ପ୍ରଥମରୁ ପୁରା ଷ୍ଟାର୍ଟ କରାହେଉଛି। ଆପଣମାନେ ଦେଖିଲେ ଜାଣିପାରିବେ, ପ୍ରଥମରୁ କ୍ଲିୟର କରାହେଉଛି। ତ ଆପଣମାନେ ଆମ ସହିତ ଯୋଗଦାନ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓ ମୋ ସହିତ ଯୋଡ଼ି ହେବା ପାଇଁ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ନା, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।